ନିର୍ବାଚନ ପ୍ରଚାରରେ ସର୍ବପ୍ରଥମେ ମୁଁ ଆରାଧ୍ୟ ଦେବତା ଶ୍ରୀ ଟୁଡ଼ୁକେଶ୍ୱରଙ୍କଠାରେ ମୁଁ ପ୍ରାର୍ଥନା କରୁଛି ଏବଂ ଆମର ଯେଉଁ ରଘୁନାଥ ମନ୍ଦିର ଅଛି, ରଘୁନାଥଙ୍କଠାରେ ପ୍ରାର୍ଥନା କରୁଛି। ଆପଣମାନଙ୍କର ବିକାଶ ମୋର ଗୋଟିଏ ଲକ୍ଷ୍ୟ। ଆପଣମାନେ କାହାକୁ ଡରିବାର ନାହିଁ। ମୁଁ ଦେଖୁଛି କାହାର ଭତ୍ତା କଟିଯିବ, କାହାର ରାସନ କାର୍ଡ଼ କଟିଯିବ। କୌଣସି ବି ଲୋକ ଡରନ୍ତୁ ନାହିଁ, କାହାର ବି କଟିବ ନାହିଁ। ଆପଣଙ୍କୁ ଆଜି ମୁଁ କହିକି ଯାଉଛି, କାହାର ବି କଟିବ ନାହିଁ। ଯଦି ଆପଣଙ୍କୁ ରାଜନୀତି କରିବାର ଇଚ୍ଛା ଶକ୍ତି ଅଛି, ଯଦି ଗରିବ ଲୋକଙ୍କର ବିକାଶର ଇଚ୍ଛା ଶକ୍ତି ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। କାହାକୁ ଡରନ୍ତୁ ନାହିଁ। ମୁଁ ସରୋଜ ଭଞ୍ଜ, ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି। ଦୀର୍ଘ 6 ବର୍ଷ ମୋ ରାଜନୀତି କ୍ୟାରିୟର ଭିତରେ ତିତିଲି ହଉ, ବାତ୍ୟା ହଉ, କରୋନା ସମୟରେ ଆପଣଙ୍କ ପାଖରେ ମୁଁ ଠିଆ ହେଇଛି ନିର୍ଭର ସହିତ। ଆପଣମାନେ ଜାଣିଛନ୍ତି, ମୁଁ ବିପରୀତ ସ୍ରୋତରେ ବି କାମ କଲେ ମଧ୍ୟ ଆପଣଙ୍କ ବିକାଶ ପାଇଁ ଏନ୍ଏସିରେ ଫାଇଟ୍ କରି ଆସିଛି। ଯେତେ ମାତ୍ରାରେ ଭତ୍ତା ହଉ, କାହାର ଲେବର କାର୍ଡ ହଉ, କାହାର ରାସନ କାର୍ଡ ହଉ, ଯେତେ ପାରିଛି ଆପଣଙ୍କୁ ମୁଁ ସାହାଯ୍ୟ ସହଯୋଗ କରୁଛି। ଆପଣମାନେ ଜାଣି ରଖିଥିବା ଅଛି, ପ୍ରଧାନମନ୍ତ୍ରୀ ଆବାସ ଦଉଛି କିଏ? କେନ୍ଦ୍ର ସରକାର। ଟଙ୍କାକିଆ ଚାଉଳ ଦଉଛି କିଏ? କେନ୍ଦ୍ର ସରକାର। ଭତ୍ତା ଦଉଛି କିଏ? କେନ୍ଦ୍ର ସରକାର। କିନ୍ତୁ ଏଠି ବିଜୁ ଜନତା ଦଳର ଚାମଚାମାନେ କହୁଛନ୍ତି, ଯଦି ଆପଣମାନେ ଭୋଟ ନ ଦିଅନ୍ତି, ଡରେଇ ଧମକେଇ ଧନବଳ କୌଶଳ ଦେଖେଇ ଯେ ଆପଣମାନେ ଭୋଟ ଦିଅନ୍ତୁ, ନହେଲେ ତମର କାଟିଦେବୁ। ଆଜ୍ଞା, ମୁଁ ଆଜି ଆପଣଙ୍କୁ ଏଠି ନିବେଦନ କରୁଛି, କାହାର କଟିବାର ନାହିଁ। ସମସ୍ତଙ୍କର, ମତେ ଏଇ ଗାଁର, ଏଇ ଗ୍ରାମବାସୀ ମାନଙ୍କର ସମସ୍ତଙ୍କ ରାସନ କାର୍ଡ ଯୋଡ଼ିବାର ଅଛି। ମୁଁ 5 ବର୍ଷ ଯୋଉ ରାଜନୀତି କରିବି, ଆପଣଙ୍କ ପାଖକୁ ଆସିବି। କେବେ କୌଣସି ଲୋକ ମୋ ଘର ପିଣ୍ଡାକୁ ଆସିବା ଦରକାର ନାହିଁ। ଆପଣମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ ଏବଂ ବିଶ୍ୱ ସାର୍ଙ୍କ ଆପଣମାନେ ଜାଣିଥିବେ, ଶିଶୁ ବିଶେଷଜ୍ଞ ଏବଂ ସୁନାମ ଧନ୍ୟ ଆପଣଙ୍କର ସେବା କରିଚାଲିଛନ୍ତି। ଏଇ ବୟସରେ ମଧ୍ୟ ସେ ଥକି ନାହାନ୍ତି। ମୁଁ ଦେଖୁଛି, ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ ଯଦି କୌଣସି ଶିଶୁ ଚିକିତ୍ସା ପାଇଁ ଆସେ, ସେ ପ୍ରଥମ ଚିକିତ୍ସା କରନ୍ତି, ତାପରେ ଆପଣଙ୍କୁ କୁହନ୍ତି ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ଏହି ଅନୁରୋଧ କରି ମୁଁ ଆଜି ବକ୍ତବ୍ୟ ଶେଷ କରିବି। ଦୁଇଟି ଯାକ ଚିହ୍ନ, ପଦ୍ମଫୁଲ ଚିହ୍ନ, ଚେୟାରମ୍ୟାନ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ୟାମମୋହନ ବିଶ୍ୱାଳ ବାବୁକୁ ଏବଂ ମୁଁ ସରୋଜ ଭଞ୍ଜ ଆପଣମାନଙ୍କ ପ୍ରାର୍ଥନା କରୁଛି, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। କମ ନାହିଁ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। କାହାର ବି ହକ୍ ନାହିଁ। ଆପଣଙ୍କର ବିକାଶମୂଳକ ଯୋଉ କାର୍ଯ୍ୟଧାରା ଅଛି, ଏ କେନ୍ଦ୍ର ହଉ କି ରାଜ୍ୟର ହଉ, ଯୋଜନା ଆପଣଙ୍କ ଠିକ ଭାବରେ ପହଞ୍ଚିବ। ଏଇଟା ମୋର ଦାୟିତ୍ୱ। ସ୍ୱପ୍ନ ଆପଣଙ୍କର ମୁଁ ପୁରା କରିବି, ଆପଣଙ୍କ ପ୍ରତିଶ୍ରୁତି ମୁଁ ପୁରା କରିବି। କାହାକୁ ବି ଡରିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କ ପାଖରେ ରାତି ଅଧରେ ଠିଆ ହେବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।